ଆମ ଗାଁକୁ, ଆମ ଓଡ଼ିଶାକୁ ଯିବା ପାଇଁ ଚାହୁଁଛି।
ଆମେ ହେଲୁ ଓଡ଼ିଶା ବହଳଦା ବ୍ଲକ ବ୍ରାହ୍ମଣବସ ଗ୍ରାମର। ମୁଁ, ମା ଆଉ ବାପା ଆମେ ଦାଦନ ଖଟିବା ପାଇଁ ଗୁଜୁରାଟକୁ ଆସିଥିଲୁ। ଆଉ ବାପାଙ୍କର ଦେହ ଖରାପ ହୋଇ ଆମେ ଏଇ ଦମନ ମେଡ଼ିକାଲରେ ଆଡ଼ମିଟ୍ କରିଥିଲୁ ଆଉ ଆଜି ସେ ଏକ୍ସପାୟାର କରିଛନ୍ତି। ଓଡ଼ିଶା ସରକାରକୁ ଅନୁରୋଧ କରୁଛି କି ଆମକୁ ଓଡ଼ିଶାକୁ ନେଇଯାଆନ୍ତୁ।
ପୁଣି ଜଣେ ଦାଦନ ଶ୍ରମିକଙ୍କ ମୃତଦେହ ଫେରିଛି ଘରକୁ। ତେଣୁ ତାଙ୍କ ପରିବାର ଓ ପୂରା ଗାଁରେ ଶୋକାକୂଳ ପରିବେଶ ସୃଷ୍ଟି ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡର ବହଳଦା ବ୍ଲକ ଅନ୍ତର୍ଗତ ବାମଣବୋସ ଗାଁର ଦିକୁ ହାଁସଦା, ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ହାଁସଦା ଓ ଦୁଇ ଜଣ ଝିଅଙ୍କୁ ନେଇ ତାଙ୍କର ଛୋଟ ପରିବାର। ତେବେ ବଡ଼ ଝିଅ ଦ୍ୱାଦଶ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ତାଙ୍କ ପରିବାରରେ ଆର୍ଥିକ ଅବସ୍ଥା ଠିକ୍ ନଥିବାରୁ ବାପା ମା ସହ ବଡ଼ ଝିଅ ମଧ୍ୟ ଦାଦନ ଖଟିବାକୁ ଗୁଜରାଟ ରାଜ୍ୟର ସୋମନାଥ ସହରକୁ ଯାଇଥିଲେ। କିନ୍ତୁ ମାତ୍ର 3 ମାସ ପରେ ତାଙ୍କ ବାପା ଦିକୁ ହାଁସଦାଙ୍କ ଦେହ ଅସୁସ୍ଥ ହୋଇଯାଇଥିଲା। ତେଣୁ ସ୍ତ୍ରୀ ଲକ୍ଷ୍ମୀ ହାଁସଦା ଓ ତାଙ୍କ ବଡ଼ ଝିଅ ଦିକୁ ହାଁସଦାଙ୍କୁ ସେଠାରେ ଥିବା ଦମଣ ନାମକ ଏକ ସରକାରୀ ମେଡିକାଲରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଦିକୁ ହାଁସଦାଙ୍କର ସେଠାରେ ମୃତ୍ୟୁ ହେବାରୁ ଟଙ୍କା ଅଭାବରୁ ତାଙ୍କ ସ୍ତ୍ରୀ ଓ ଝିଅ ମୃତ ଶରୀରକୁ ନିଜ ଘରକୁ ଆଣିବା ପାଇଁ କାକୁତି ମିନତି ହୋଇଥିଲେ।
ଦାଦନ ଖଟିବା ପାଇଁ ଆସିଥିଲେ। ଆଜି ମୋ ସ୍ୱାମୀ ଏଇ ଦମନ ମେଡ଼ିକାଲରେ ମରିଗଲେ, କିନ୍ତୁ ମୁଁ ଘରକୁ ଯିବା ପାଇଁ ଚାହୁଁଛି। ମୋତେ ଟିକେ ଘରକୁ ନେଇଯାଆନ୍ତୁ ଦୟାକରି। ମୁଁ ଓଡ଼ିଶାରୁ ଗୁଜୁରାଟକୁ ଦାଦନ ଖଟିବା ପାଇଁ ଆସିଥିଲି। ଗାଁ ହେଉଛି ଆମ ଓଡ଼ିଶା ବହଳଦା ବ୍ଲକ ବ୍ରାହ୍ମଣବସ ଗାଁ, କୁମ୍ଭାର ପଞ୍ଚାୟତ। ଦାଦନ ଖଟିବା ପାଇଁ ଆସୁଥିଲେ। ଆଜି ମୋ ସ୍ୱାମୀ ଏଇ ଦମନ ମେଡ଼ିକାଲରେ ମରିଗଲେ, କିନ୍ତୁ ତାକୁ ଘର ନେବା ପାଇଁ ଚାହୁଁଛି। ଦୟାକରି ମୋତେ ଘରକୁ ନେଇଯାଆନ୍ତୁ। ତାହେଲେ ଏତିକି ମୁଁ ରିକ୍ୱେଷ୍ଟ କରୁଛି ଓଡ଼ିଶା ସରକାରଙ୍କୁ, ମୋତେ ଯେମିତି କରି ଏଇଠୁ ଟିକେ ଶୀଘ୍ର ନେଇଯାଆନ୍ତୁ। ମୋ ସ୍ୱାମୀଙ୍କ, ମୋ ଝିଅଙ୍କ ସହିତ ମୋତେ ଏଠି ଟିକେ ନେଇକି ଯାଆନ୍ତୁ। ଏତିକି ମୁଁ ଆପଣଙ୍କୁ ନେହୁରା କରୁଛି।
ପରେ ସ୍ଥାନୀୟ ସରପଞ୍ଚ ବୁଇଦେଇ ହାଁସଦା ଏହି ଖବର ଜାଣିବାକୁ ପାଇ ପ୍ରଶାସନକୁ ଜଣାଇଥିଲେ। ତେଣୁ ଗୁଜରାଟ ସହରରୁ ଏକ ଆମ୍ବୁଲାନ୍ସ ଯୋଗେ ମୃତଦେହ ଗ୍ରାମରେ ଆସି ପହଞ୍ଚିବା ପରେ ଅତି ଶୋକାକୂଳ ପରିବେଶରେ ତାଙ୍କର ଶେଷକୃତ୍ୟ ହୋଇଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।